ଉତ୍ତରାଖଣ୍ଡର ତେହେରିଠାରେ ଅନୁଷ୍ଠିତ 25ତମ ସର୍ବଭାରତୀୟ Police Water Sports Cluster Kayaking, Canoeing ଏବଂ ରୋଇଂ ଚାମ୍ପିଅନସିପ୍ 2025-26ରେ ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସ୍ମୃତି ସବୁବେଳେ ସାଇତି ରଖିବା ଉଚିତ। ଦେଖୁନ, ଏ ଗାଡ଼ି ବି ପ୍ରଥମ ସ୍ମୃତି ହୋଇ କେମିତି ରହିଛି। ଆରପାରିରେ ଯୁବ ସାମ୍ବାଦିକ ଓ ବିଜେପିର ସକ୍ରିୟ ସଦସ୍ୟ ରତି ପଟ୍ଟନାୟକ ଆଉ ନାହାନ୍ତି। ପଟ୍ଟାମୁଣ୍ଡାଇ ବ୍ଲକର କଖାରୁଣୀ ଗାଁର ନିର୍ଭୀକ ଯୁବ ସାମ୍ବାଦିକ ସ୍ୱର୍ଗତ ରତିରଞ୍ଜନ ପଟ୍ଟନାୟକ। ମୋର ବନ୍ଧୁଙ୍କ ବିୟୋଗରେ ଗଭୀର ଭାବେ ମର୍ମାହତ। ତାଙ୍କର ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବାଲେଶ୍ୱର ଜିଲ୍ଲା ବାହାବଳପୁର ଅଞ୍ଚଳରେ ଗୋମାଂସକୁ ଜବତ କଲେ ବଜରଙ୍ଗ କର୍ମୀ, ପରେ ରାସ୍ତାରୋକ କଲେ ଗ୍ରାମବାସୀ। ଶ୍ରୀ ରଘୁରାମ ଆର୍ ଆୟାରଙ୍କ ସହିତ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ଜନସମସ୍ୟା, ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାର ସୁଯୋଗ ମିଳିଲା। ଗ୍ରାମ ଅଞ୍ଚଳର ମୂଳ ସମସ୍ୟାଙ୍କୁ ନିକଟରୁ ବୁଝି ସେମାନଙ୍କର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।